ରଷିଆ ୟୁକ୍ରେନ୍ ଯୁଦ୍ଧରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି କି? ଗୁରୁବାର ରାତିରେ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣ ମଧ୍ୟରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଉପରେ ହୋଇଥିବା ଭୟଙ୍କର ଆକ୍ରମଣ ମଧ୍ୟରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଟ୍ରମ୍ପ କିଛି କରିବାକୁ ଚାହାନ୍ତି, ତେବେ ତାହା କର, ନଚେତ୍ ଆମେ କିଭ୍ରେ ନିଆଁ ଲଗାଇଦେବୁ। ଅନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସର ରିପୋର୍ଟ ଅନୁଯାୟୀ, କାଜାଖସ୍ତାନ ଗସ୍ତରେ ଆସିଥିବା ରଷିଆର ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକାର ନିର୍ବାଚନ ପ୍ରଚାର ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ବିରୋଧରେ ଲଢ଼େଇରେ ସମ୍ପୂର୍ଣ୍ଣ ସଭ୍ୟ ପଦ୍ଧତି ଗ୍ରହଣ କରାଯାଇ ନାହିଁ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ତା ମଧ୍ୟ ଥରେ ନୁହେଁ, ଦୁଇଥର। ମୋର ବିଶ୍ୱାସ ଯେ ଟ୍ରମ୍ପଙ୍କ ଜୀବନ ସୁରକ୍ଷିତ ନୁହେଁ। ପୁଟିନଙ୍କ ଏଭଳି ବୟାନ ପରେ ଏବେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି।
Знаем, о чем разговаривали господин Трамп и господин действующий президент на своей встрече. Мы не знаем. И поэтому комментировать это не будем, это невозможно. Но возможны разные варианты. Если действующий президент Байден считает, что он, обостряя ситуацию, повышая градус конфронтации, создает условия для будущей администрации легко выйти из этой ситуации, потому что вновь избранный президент скажет: ну это не я, это же там люди, которые вообще из ума вышли.